ଯେ ଯୋଗାଚାର୍ଯ୍ୟ ସୁଭାଷ ମୁନିଙ୍କର ସୁପୁତ୍ରୀ, ଯୋଗ ଶିକ୍ଷିକା ଡକ୍ଟର ଅଳକା ମଞ୍ଜରୀ ଭୂୟାଁ, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ ତାଙ୍କୁ ଅନୁରୋଧ କରିବି, ଆଜିର ଯୋଗ ଦିବସରେ ମାହାତ୍ମ୍ୟ ଏବଂ ଯୋଗର ମାହାତ୍ମ୍ୟ, ଏ ଦୁଇଟା ବିଷୟରେ ସେ ଆମକୁ ଚର୍ଚ୍ଚାରେ ବୁଝେଇବେ। ତେଣୁ ଡକ୍ଟର ଅଳକା ମଞ୍ଜରୀ ଭୂୟାଁ।
ଦ୍ୱାଦଶତମ ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ବଡ଼କ୍ଷୀରିପଦା ଆଶ୍ରମରେ ଉପସ୍ଥିତ ଥିବା ସମସ୍ତ ଜିଜ୍ଞାସୁ ମଣ୍ଡଳୀ, ଯୋଗ ଶିକ୍ଷକ, ଯୋଗ ଶିକ୍ଷୟିତ୍ରୀ, ମୁନିକୁମାର, ମୁନିକୁମାରୀ ସମସ୍ତଙ୍କୁ ମୁଁ ହୃଦୟରୁ ଜୟଜୀବ ଜ୍ଞାପନ କରୁଛି। ସମସ୍ତଙ୍କୁ ସପ୍ରେମ ଜୟଜୀବ। ଆଜି ବୋଧେ ମୋର ସୌଭାଗ୍ୟର ବିଷୟ ଯେ ବହୁ ଦିନରୁ ଯଦିଓ ବଡ଼ କ୍ଷୀରିପଦାକୁ ଆସିବାର ଗୋଟେ ଆକାଂକ୍ଷା ଥିଲା, ଆଜି ଯୋଗ ଦିବସ ପାଳନ ଅବସରରେ ମୁଁ ଏଠାରେ ଉପସ୍ଥିତ ହୋଇପାରିଛି, ଯେଉଁଥିପାଇଁ କି ଯୋଗୀ ହରେକୃଷ୍ଣ ମୁନିଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି।
ଜୟ ଜୟ।
ନିଶ୍ଚିତ ଭାବରେ ଏହା ମୋ ପାଇଁ ସୌଭାଗ୍ୟର ବିଷୟ। ଏ ଯେଉଁ ଆଜି ଦ୍ୱାଦଶତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି, ଏହା ପଛରେ ହାତ ରହିଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 2014 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ଯେତେବେଳେ ମିଳିତ ଜାତିସଂଘରେ ସେ ଉଦ୍ବୋଧନ ଦେଲେ ଯେ ଜୁନ 21 ତାରିଖକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉ, ତାଙ୍କ ଆହ୍ୱାନ କ୍ରମେ 177ଟି ଦେଶ ବିଶ୍ୱର ସେତେବେଳେ ତାକୁ ସମର୍ଥନ କରିଥିଲେ ଏବଂ ସେହି ପ୍ରସ୍ତାବ ଗୃହୀତ ହୋଇଥିଲା 2015 ମସିହା ଜୁନ 12 ତାରିଖରେ ଏବଂ ତାହା କାର୍ଯ୍ୟକାରୀ କରାଗଲା ଜୁନ 21 ତାରିଖ ପାଖରୁ। ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ରୂପରେ ପାଳନ କରାଯାଉଛି 2015 ମସିହାରୁ। ତ ସେହି ଯୋଗ ଦିବସ ପ୍ରତ୍ୟେକ ଆଜି ସ୍କୁଲ, କଲେଜ, ବିଭିନ୍ନ ଯୋଗ ଅନୁଷ୍ଠାନ ସବୁଆଡ଼େ ଆଜି ପାଳନ ଚାଲିଛି। ବହୁତ ଖୁସିର କଥା ଏଇଟା। ତେବେ ଆମେ ଯେହେତୁ ମୁନି ସମାଜର ସଦସ୍ୟ, ତେଣୁ ଆମେ ଆମ ଯୋଗ ଗୁରୁଙ୍କ କଥା ନିଶ୍ଚିତ ଭାବରେ କହିବା। ଯେଉଁ ଯୋଗ ଏଇ ଯେଉଁ ସ୍କୁଲ କଲେଜରେ ପାଳନ କରୁଛନ୍ତି, ତାଙ୍କୁ ଗୋଟେ ଗାଇଡ଼ଲାଇନ୍ସ ହେଇଛି ସରକାରଙ୍କ ତରଫରୁ। ସେମାନେ ସାଧାରଣତଃ ବ୍ୟାୟାମକୁ ଦେଖାଉଛନ୍ତି, ଆସନକୁ ବୁଝାଉଛନ୍ତି। ଯୋଗର ଯେଉଁ 8ଟା ଅଙ୍ଗ ରହିଛି, ସେ 8ଟା ଅଙ୍ଗ ମଧ୍ୟରୁ ସେମାନେ ଆସନ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମର ଯେଉଁ ସଦ୍ଗୁରୁଦେବ ଶିବମୁନି ମହାରାଜ, ସେ ସମ୍ପୂର୍ଣ୍ଣ ଯୋଗ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଏଇ ଯେଉଁ ଯୋଗ ବିଦ୍ୟା ଭାରତର ଏହା ବହୁତ ପ୍ରାଚୀନତମ ବିଦ୍ୟା। ମୁଁ କହିବା ପାଇଁ ଚାହିଁବି ଯେ ଯୋଗ ବିଦ୍ୟା କାହିଁକି ସର୍ବଶ୍ରେଷ୍ଠ ବିଦ୍ୟା, କାହିଁକି ନରେନ୍ଦ୍ର ମୋଦି ଏତେ ବଡ଼ ଗୋଟେ ପ୍ରସ୍ତାବକୁ ଦେଲେ ଏବଂ ଯାହାକି ଏତେ ଦେଶ ତାକୁ ସମର୍ଥନ କରିଥିଲେ। ନିଶ୍ଚିତ ଭାବରେ ଏଇଭଳି ବିଦ୍ୟା ଭଳି, ଏହାଠାରୁ ବଳି ବିଦ୍ୟା ଆଉ କିଛି ନାହିଁ। ତ ଏଇ ଯୋଗ ବିଦ୍ୟା ବହୁ ପ୍ରାଚୀନ, ବହୁ ପୁରାତନ। ଏହା ମଧ୍ୟ କହିବା ଆମେ ବହୁତ ନୂତନ। କାହିଁକି ନା ଏହା ଚାଲିଛି, ଚାଲିବ, ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ଏହା ଚାଲି ଆସୁଥିଲା, ଅନାଦି କାଳରୁ ଚାଲି ଆସୁଥିଲା। ତେଣୁ ଏ ଯୋଗ ବିଦ୍ୟା ବହୁତ ପ୍ରାଚୀନ। ଭାରତବର୍ଷ ଆମର ମୁନି ଋଷିମାନଙ୍କର ଦେଶ। ଯୋଗ ବିଦ୍ୟା ଏପରି ଏକ ବିଦ୍ୟା ଯେ ଯେଉଁ ବିଦ୍ୟା ଆମକୁ ନିଜର କଲ୍ୟାଣ, ଆତ୍ମକଲ୍ୟାଣ ସହିତ ବିଶ୍ୱ କଲ୍ୟାଣ ପାଇଁ ପ୍ରେରିତ କରେ। ତେବେ ବର୍ତ୍ତମାନ କହିବା ପାଇଁ ଚାହିଁବି ଯେ ଯୋଗ କ'ଣ, ଯୋଗ ବିଦ୍ୟାଟା କ'ଣ, ଯୋଗ କାହିଁକି ଏକ ବିଦ୍ୟା? ଯୋଗ ଦୁଇଟି ଧାତୁରୁ ଆସିଛି, ଯୁଜିର ଜଗେ ଯୋଗେ ଯୋଗ, ଏବଂ ଆଉ ଗୋଟେ ହେଲା ଜୁତ୍ ସମାଧୋ ଧାତୁରୁ ଆସିଛି। ତ ଯୁଜିର ଯୋଗେ ଯାହା କୁହାଯାଉଛି ତାର ମାନେ ହେଉଛି ଟୁ ଏଡ୍, ମିଶେଇବା। ଏଇ ଯେଉଁ ମିଶେଇବା ଅର୍ଥ କାହାକୁ କାହା ସହିତ ମିଶେଇବା? କିଛି କହନ୍ତି ଆତ୍ମା ସହିତ ପରମାତ୍ମାକୁ ମିଶେଇବା, କିଛି କହନ୍ତି ଶରୀରକୁ ମନ ସହିତ ମିଶେଇବା, ଶରୀରକୁ ପ୍ରାଣ ସହିତ ମିଶେଇବା, ଇତ୍ୟାଦି ଇତ୍ୟାଦି କହନ୍ତି। କିନ୍ତୁ ଏଇ ମିଶେଇବା ଅର୍ଥରେ ଆମ ମୁନି ସମାଜ ନିଏ ନାହିଁ ଯୋଗକୁ। କାହିଁକି ନା ଗୋଟେ ସମ ପଦାର୍ଥ ସହିତ ଆଉ ଗୋଟେ ସମପଦାର୍ଥ ମିଶି ପାରିବ? ଗୋଟେ ମେଣ୍ଢା ସହିତ ଦୁଇଟା ଛେଳି ମିଶି ପାରିବନି। ତେଣୁ ଆତ୍ମା ସହିତ ପରମାତ୍ମା, ମନ ସହିତ ପ୍ରାଣ କେମିତି ମିଶିବ? ଯେଉଁଥିପାଇଁ କି ଯେଉଁ ଦ୍ୱିତୀୟ ଅର୍ଥ ଆମର ରହିଛି ଯୁତ୍ ସମାଧୋ ଧାତୁ, ସେଇଥିରୁ ଆସିଛି ଯୋଗ ଶବ୍ଦ ନିଷ୍ପନ୍ନ। ତ ତାର ଅର୍ଥ ହେଲା ସମାଧିସ୍ଥ ଲାଭ କରିବା। ଯୋଗର ମୂଳ ଉଦ୍ଦେଶ୍ୟ ସମାଧିସ୍ଥ ଲାଭ କରିବା, ଯେଉଁଥିପାଇଁ କି ସାଧକ ନିତ୍ୟ ପ୍ରତ୍ୟହ ଯୋଗ ସାଧନ କରେ କେବଳ ସମାଧି ପ୍ରାପ୍ତି ପାଇଁ। ଏଇ ଯେଉଁ ଯୋଗ ତ ବହୁତ ପ୍ରାଚୀନ, କେବେ ହେଇଛି ଏହା ଜଣା ନାହିଁ, କିନ୍ତୁ ଆମେ ସମସ୍ତେ ସ୍ୱୀକାର କରୁ ମହର୍ଷି ପାତଞ୍ଜଳିଙ୍କର ଯୋଗ ଦର୍ଶନକୁ। ତ ମହର୍ଷି ପାତଞ୍ଜଳି ତାଙ୍କର ଯୋଗ ଦର୍ଶନରେ ଚାରିଟି ପାଦ ଉଲ୍ଲେଖ କରିଛନ୍ତି, ଚାରିଟି ପାର୍ଟରେ ଭାଗ କରିଛନ୍ତି: ସମାଧି ପାଦ, ସାଧନ ପାଦ, ବିଭୂତି ପାଦ, କୈବଲ୍ୟ ପାଦ। ଏବଂ ପ୍ରତ୍ୟେକ ପାଦରେ କିଛି କିଛି ସୂତ୍ର ବର୍ଣ୍ଣନା କରିଛନ୍ତି। ଆମର ଆଦିମୁନୀଶ୍ୱର ଶିବମୁନି ମହାରାଜ ସିଏ କ'ଣ କରିଛନ୍ତି? ସିଏ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ପାତଞ୍ଜଳି ମୁନିଙ୍କର ଅଷ୍ଟାଙ୍ଗ ଯୋଗକୁ ସ୍ୱୀକାର କରିଛନ୍ତି ଏବଂ ସେ ଦୁଇଟି ପାଦକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ଭାଷ୍ୟ କରିଛନ୍ତି, ଯାହାକି ହେଉଛି ଗୋଟିଏ ସମାଧି ପାଦ, ଦ୍ୱିତୀୟଟି ସାଧନ ପାଦ। ଏ ଦୁଇଟିକୁ ସେ ଭାଷ୍ୟ କରିଛନ୍ତି। ବୋଧହୁଏ ତାଙ୍କୁ ଜଣାଥିଲା ଏଇ ଦୁଇଟି ପାଦ ହିଁ ସମ୍ପୂର୍ଣ୍ଣ ଯୋଗକୁ ବୁଝେଇବ। ତାଙ୍କ ପାଇଁ ଯେତିକି ଦରକାର, ସିଏ ଯେଉଁ ଆମର ଯେଉଁ ଯୋଗ ମୁନି ସମାଜର ଚକ୍ରଭେଦନ କ୍ରିୟା, ତା ଭିତରେ ହୁଏତ ସେଥିରେ ଅନ୍ତର୍ଭୁକ୍ତ ହେଲେ ହେଇପାରିବ। ଯାହା ବି ହଉ, ଆମେ ସେଇ ଯୋଗ ବିଦ୍ୟାକୁ, ସେଇ ଯେଉଁ ଯୋଗକୁ ଆମେ ମଧ୍ୟ ଆଦରି ନେଇଛୁ। ଏବଂ ପ୍ରଥମ ସୂତ୍ରରେ ସେ କହିଛନ୍ତି ଅଥ ଯୋଗାନୁଶାସନ। ଅଥ ଏବେ ଯୋଗ ବିଦ୍ୟାର ଆରମ୍ଭ ହେଲା ଏବଂ ଏଇ ଯେଉଁ ଯୋଗାନୁଶାସନ କହିଛନ୍ତି, ଯୋଗରେ ଅନୁଶାସନ ଲଗେଇଛନ୍ତି ଏବଂ ଶାସନ ପୂର୍ବରୁ ମଧ୍ୟ ଅନୁ ଲଗେଇଛନ୍ତି। ଅନୁର ଅର୍ଥ କ'ଣ ନା ଯାହା ବହୁ ଆଗରୁ ଥିଲା ଏବଂ ତାପରେ ଆଉ ଯାହା କିଛି ଆବିଷ୍କାର କରାହେଇଛି। ଅନୁଶାସନ ବା ଆମେ କହିପାରୁ ପରମ୍ପରାଗତ ଭାବରେ ଯାହା ରହି ଆସିଥିଲା ତାକୁ ପୁଣି ଆମେ ଆଗକୁ ନେଉଛୁ। ତେଣୁ ଏଇଥିରୁ ବୁଝା ପଡ଼ୁଛି ଯେ ଯୋଗ ବହୁ ପୁରାତନ କାଳରୁ ରହିଛି, ଆଦିମ କାଳରୁ ଯୋଗ ରହିଛି। ଏ ହେଲା ତାଙ୍କର ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ଯାହା ସେ କହିଛନ୍ତି ଯୋଗର ଅର୍ଥକୁ, ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ଚିତ୍ତ ବୃତ୍ତି ନିରୋଧ। ଏଇଠି ଆମେ ଦେଖିବା ତିନିଟା ଶବ୍ଦକୁ ଆମେ ବର୍ଣ୍ଣନା କରିବା। ଗୋଟେ ହେଉଛି ଚିତ୍ତ, ଗୋଟେ ହେଉଛି ବୃତ୍ତି, ଆଉ ଗୋଟେ ହେଉଛି ନିରୋଧ। ଏଇ ତିନିଟା ଶବ୍ଦକୁ ଯଦି ଆମେ ପ୍ରାଞ୍ଜଳ ଭାବରେ ବୁଝିଯିବା, ତାହେଲେ ଆମେ ଯୋଗକୁ ବୁଝିଯିବା। ତ ଚିତ୍ତ ମାନେ କ'ଣ ପ୍ରଥମେ ବୁଝିବା। ଚିତ୍ତ ମାନେ କ'ଣ ନା ଚିତ୍ତ, ଚିତ୍ ସଂଜ୍ଞାନ ଧାତୁରୁ ଚିତ୍ତ ଆସିଛି। ଚିତ୍ତର ଅର୍ଥ ଚେତନତା, ବା ଆଉ ଟିକେ ଆମେ ଅଧିକ ଭଲ ଭାବରେ କହିପାରିବା ଚେତନର ଚେତନତା, ତାକୁ ଆମେ ଗୁରୁତ୍ୱ ଆରୋପ କରି କହିବା। ତାହେଲେ ଏଇ ଚେତନତା କ'ଣ? ଶିବମୁନି ମହାରାଜ ତାଙ୍କ ସିଦ୍ଧାନ୍ତ ଜୀବାଦ୍ୱୈତବାଦକୁ ବୁଝାଇବାକୁ ଯାଇକି ସେ ଦୁଇଟା ତତ୍ତ୍ୱର ଉଲ୍ଲେଖ କରିଛନ୍ତି, ଯାହାକି ଗୋଟେ ହେଉଛି ଜଡ଼ ତତ୍ତ୍ୱ ଏବଂ ଆଉ ଗୋଟେ ହେଉଛି ଚେତନ ତତ୍ତ୍ୱ। ତେଣୁ ଏଇ ଯେଉଁ ଚେତନ ତତ୍ତ୍ୱ ରହିଛି, ସେଇ ଚେତନ ତତ୍ତ୍ୱର ଚେତନତାକୁ ଆମେ ଚିତ୍ତ କହୁଛୁ, ଯାହାକୁ କି ଆମେ ଆଧ୍ୟାତ୍ମିକ ଭାଷାରେ ଆତ୍ମା ବୋଲି କହୁ। ଯଦି ଚେତନ ସତ୍ତା ନଥାନ୍ତା ତାହେଲେ କୌଣସି କାମ ହେଇପାରିନଥାନ୍ତା, କୌଣସି ପ୍ରାଣୀ ମଧ୍ୟ ତିଷ୍ଠି ପାରିନଥାନ୍ତେ। ତେଣୁ ଚେତନର ଯେଉଁ ଚେତନତା ଯେଉଁ ରହୁଛି ତାର ସିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ତାହାକୁ ଆମେ ଚିତ୍ତ କହୁଛୁ। ଯେଉଁ ଚିତ୍ତରୁ କି ସମସ୍ତ ପ୍ରକାର ବୃତ୍ତି ବାହାରେ। ଚିତ୍ତ ଥିଲେ ଯାଇ ଜଣେ ସବୁକିଛି ଅନୁଭବ କରିପାରିବ, ଚେତନତା ଥିଲେ ଯାଇ ଜଣେ ସବୁକିଛି ଅନୁଭବ କରିପାରିବ। ଯଦି ଚେତନତା ନାହିଁ ତାହେଲେ କୌଣସି ଜିନିଷ ଅନୁଭବ କରିହେବ ନାହିଁ। ତାହେଲେ ବର୍ତ୍ତମାନ ବୁଝିବା ବୃତ୍ତି କ'ଣ। ଚିତ୍ତକୁ ବୁଝିଲେ, ଚିତ୍ତର ଗତିବିଧି ବା ଚିତ୍ତର କାର୍ଯ୍ୟକଳାପକୁ ଆମେ ବୃତ୍ତି ବୋଲି କହୁ। ତ ସେଇ ବୃତ୍ତି ଆସେ କୋଉଠୁ? ସାଧାରଣ ଲୋକ ଚିତ୍ତର ବୃତ୍ତିକୁ ମନ ବୋଲି କହନ୍ତି, ସାଧାରଣ ଲୋକ ସେଇଟା ବୁଝନ୍ତି। କିନ୍ତୁ ଆମେ ଯୋଗ ଶାସ୍ତ୍ରରେ ଆମେ ତାକୁ ମନକୁ ଆମେ ଚିତ୍ତର ବୃତ୍ତି କହୁନାହୁଁ। ଚିତ୍ତର ବୃତ୍ତି ବାହାରେ ପଞ୍ଚ ଇନ୍ଦ୍ରିୟ ଦ୍ୱାରା। ପଞ୍ଚ ଇନ୍ଦ୍ରିୟ ଯାହା ରହିଛି ଆମର ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ସ୍ପର୍ଶ।
ଜ୍ଞାନେନ୍ଦ୍ରିୟ।
ହଁ, ସରି, ଭୁଲ କହିଦେଲି ଟିକେ, ଏଟା ହେଲା ଜ୍ଞାନେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟରୁ ଚିତ୍ତର ସବୁ ବୃତ୍ତି ସବୁ ବାହାରେ ଏବଂ ବୃତ୍ତି ସବୁବେଳେ ଚାଲିଥାଏ। ଆଖି ସବୁବେଳେ ଦେଖିବା ପାଇଁ ଚାହିଁବ, କାନ ସବୁବେଳେ ଶୁଣିବା ପାଇଁ ଚାହିଁବ, ନାକ ସବୁବେଳେ ଘ୍ରାଣ କରିବା ପାଇଁ ଚାହିଁବ। ତେଣୁ ଏଇ ବୃତ୍ତି ସମୂହ ସବୁବେଳେ ଅହରହ ଆମ ଭିତରେ ଚାଲିଥାନ୍ତି। ଏଇ ବୃତ୍ତିମାନଙ୍କ ମଧ୍ୟରୁ ପୁଣି କିଛି ବୃତ୍ତି ଅଛନ୍ତି ଦୁଃଖଦାୟୀ, ପୁଣି କିଛି ବୃତ୍ତି ଅଛନ୍ତି ସୁଖଦାୟୀ। କିଛି ଆମକୁ ସୁଖ ପ୍ରଦାନ କରେ, କିଛି ଆମକୁ ଦୁଃଖ ପ୍ରଦାନ କରେ। ଯୋଗଦର୍ଶନ ଶାସ୍ତ୍ରର ପଞ୍ଚମ ସୂତ୍ରରେ ସେଥିପାଇଁ କୁହାଯାଇଛି, ବୃତ୍ତୟ ପଞ୍ଚତୟ କ୍ଲିଷ୍ଟା ଅକ୍ଲିଷ୍ଟା। ଅର୍ଥାତ୍ ଏଇ ଯେଉଁ ବୃତ୍ତି ବାହାରୁଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟରୁ, ଯେଉଁ ରସ, ରୂପ, ଗନ୍ଧ, ସ୍ପର୍ଶ ଏବଂ ଶବ୍ଦ, ଏଇ ଯେଉଁ ୟା ଭିତରୁ ଆମେ କିଛି କ୍ଲିଷ୍ଟଦାୟୀ ଏବଂ କିଛି ଅକ୍ଲିଷ୍ଟଦାୟୀ ରହିଛି। କିଛି ଆମକୁ ଭଲ ଲାଗେ ନାହିଁ, ଦୁଃଖ ଦିଏ, କିଛି ଆମକୁ ସୁଖ ଦିଏ। ଯେମିତି ଆଖି ଭଲ ଦୃଶ୍ୟ ଦେଖିବା ପାଇଁ ଚାହିଁବ, ଖରାପ ଦୃଶ୍ୟ ଦେଖିବା ପାଇଁ ଚାହିଁବନି, କିନ୍ତୁ ଖରାପ ଦୃଶ୍ୟ ବି ଆସିବ, ଭଲ ଦୃଶ୍ୟ ବି ଆସିବ। କାନ ଭଲ ସ୍ୱର ଶୁଣିବା ପାଇଁ ଚାହିଁବ। ଆଉ ସେମିତି ସ୍ୱାଦ ସୁସ୍ୱାଦୁ ରହିଛି, ଜିଭ ଭଲ ସ୍ୱାଦ ଚାହିଁବ, ସିଏ ହେଉଛି ସୁଖଦାୟକ। ତେଣୁ ଏଇଭଳି ସମସ୍ତର ଯେମିତି ଚର୍ମ ମଧ୍ୟ ଯଦି ସ୍ପର୍ଶ, ନରମ ସ୍ପର୍ଶ ନେବ, କୋମଳ ସ୍ପର୍ଶ ନେବ କିମ୍ବା ରୁକ୍ଷ ସ୍ପର୍ଶ ନେବ, ଏଇଭଳି ଏଇ ଯେଉଁ ଜ୍ଞାନେନ୍ଦ୍ରିୟ ମାନେ ତାଙ୍କର ସୁଖଦାୟୀ ବା ଦୁଃଖଦାୟୀ ଯାହା କିଛି କରିଥାନ୍ତି। ଇଏ ହେଲା ଆମର ଚିତ୍ତର ବୃତ୍ତି। ତାପରେ ଆସିବା ଆମେ ନିରୋଧକୁ। ନିରୋଧ କହିଲେ ଆମେ କ'ଣ ବୁଝୁ? ନିରୋଧ ମାନେ ଅବରୋଧ, ବନ୍ଦ କରିବା। ଚିତ୍ତରୁ ଯେଉଁ ବୃତ୍ତି ସବୁ ଉତ୍ପନ୍ନ ହେଉଛି, ସେଇ ବୃତ୍ତିକୁ ଆମେ ଧୀରେ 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 କ'ଣ କରିବା? ତାକୁ ନିରୋଧ କରିବା। କାରଣ ସେଇମାନେ ହିଁ ଆମର ସବୁ ସୁଖ ଦୁଃଖର ମାନେ ସବୁ କିଛି ରହୁଛନ୍ତି ସେମାନେ। ତେଣୁ ଯେଉଁଥିପାଇଁ କି ଆମେ ଯଦି ନିରୋଧ କରିବା ଧୀରେ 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 ଧୀରେ, ତାହେଲେ ଆମେ ଧୀରେ ଧୀରେ ସମାଧି ଆଡ଼କୁ ଯାଇପାରିବା। ତାକୁ କେମିତି ଆମେ ନିରୋଧ କରିବା? ଚିତ୍ତରୁ ତ ବୃତ୍ତି ବାହାରିବ, ପଞ୍ଚ ଇନ୍ଦ୍ରିୟ ତ ନିଶ୍ଚିତ ଭାବରେ ସିଏ ସେମାନେ ତାଙ୍କ କାମ କରିବେ, କିନ୍ତୁ ଆମେ ତାକୁ ସାଧକ ହିସାବରେ, ଯେହେତୁ ଆମର ଲକ୍ଷ୍ୟସ୍ଥଳ ହେଉଛି ସମାଧିସ୍ଥ ହେବା, ତେଣୁ ଆମେ ତାକୁ ଧୀରେ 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 ନିରୋଧ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା। ଏବଂ ଯେଉଁଥିପାଇଁ 12 ନମ୍ବର ସୂତ୍ର କହିଛି, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ନିରୋଧ କରିପାରିବା, କେମିତି କରିବା? ଅଭ୍ୟାସ ଦ୍ୱାରା ଏବଂ ବୈରାଗ୍ୟ ଦ୍ୱାରା। ଅଭ୍ୟାସ ଏବଂ ବୈରାଗ୍ୟ ଏଇ ଦୁଇଟା ଜିନିଷ ଯଦି ଆମେ କରିପାରିବା, ତାହେଲେ ଆମେ ସେ ବୃତ୍ତି ସମୂହକୁ ନିରୋଧ କରିପାରିବା। ଅଭ୍ୟାସ କଲେ କ'ଣ ବୁଝୁ? ଅଭ୍ୟାସ ମାନେ ହେଉଛି ପ୍ରାକ୍ଟିସ୍। ଯେମିତି ଗୋଟେ ଛୋଟ ପିଲା ପାଠକୁ ବାରମ୍ବାର ପଢ଼ୁଛି ଏବଂ ପ୍ରାକ୍ଟିସ୍ କରିଦେଉଛି, ସେତେବେଳେ ସେ ତାର ସେଇ ଜିନିଷ ଉପରେ ପୁରା ତାର ପ୍ରାକ୍ଟିସ୍ କରିକି ସେ ପୁରା ଗୁରୁ ଟାଇପ୍ର ହେଇଯାଉଛି। ଜଣେ ନର୍ତ୍ତକୀ ଯେତେବେଳେ ସେ ନାଚକୁ ରେଗୁଲାର ପ୍ରାକ୍ଟିସ୍ କରୁଛି, ସେ ଷ୍ଟେଜରେ ଯାଇକି ଖୁବ୍ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିପାରୁଛନ୍ତି। ସେଇଥିପାଇଁ ଗୋଟେ ଇଂରାଜୀରେ କୁହାଯାଏ, "Practice makes a man perfect." ତେଣୁ ଆମେ ଯଦି ସେମିତି ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା, କ'ଣ ଅଭ୍ୟାସ କରିବା? ଯୋଗ ସାଧନ ସମୟରେ ଆମେ ବୃତ୍ତି ସମୂହକୁ ନିରୋଧ କରିବାର ଅଭ୍ୟାସ କରିବା। କାନକୁ କହିବା ତୁ ଶୁଣନା, ଆଖିକୁ କହିବା ତୁ ଦେଖନା। ଇନ୍ଦ୍ରିୟମାନଙ୍କୁ ଆମେ କମାଣ୍ଡ କରିବା, ଆଦେଶ ଦେବା। ଧୀରେ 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 ଦୈନନ୍ଦିନ ଆମେ ଯଦି ସେଇଆ କରିବା, ନିଷ୍ଠା ସହିତ କରିବା, ଶ୍ରଦ୍ଧା ସହିତ କରିବା, ତାହେଲେ ଧୀରେ ଧୀରେ ସେମାନେ ଆମ ବଶକୁ ଆସିଯିବେ। ଏବଂ ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ କଥା କହିଲି, ପଞ୍ଚ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଆମର ଦୁଇଟା ଜ୍ଞାନେନ୍ଦ୍ରିୟକୁ ବଶୀ କରିବା ଭାରି କଷ୍ଟ। ସେଇ ଦୁଇଟା ଜ୍ଞାନେନ୍ଦ୍ରିୟ ହେଉଛନ୍ତି, ଗୋଟେ ହେଉଛି ଚକ୍ଷୁ, ଆଉ ଗୋଟେ ହେଉଛି କର୍ଣ୍ଣ। ଚକ୍ଷୁକୁ ଆମେ ଯଦି ବନ୍ଦ କରୁଛେ, ତାହେଲେ ବି ବନ୍ଦ କଲେ ବି ଆମକୁ କିଛି ଦୃଶ୍ୟ ଦୃଶ୍ୟମାନ ହୁଏ। କାନକୁ ବନ୍ଦ କଲେ ମଧ୍ୟ କିଛି ଶବ୍ଦ ପ୍ରତିଧ୍ୱନିତ ହୁଏ। ଦିନ ସାରାରେ ଜ୍ଞାନେନ୍ଦ୍ରିୟ ଯାହା ଦେଖିଥିବ, ଆଖି ଯାହା ଦେଖିଥିବ, କାନ ଯାହା ଶୁଣିଥିବ, ଆମେ ଆଖି ବନ୍ଦ କରିକି ବସିଲେ ମଧ୍ୟ ସେମାନେ ଆମ ଭିତରକୁ ଧସେଇକି ବସିବେ। କିନ୍ତୁ ଗୋଟେ ଜଣେ ସାଧକ ହିସାବରେ ଯଦି ଦୈନନ୍ଦିନ ଯୋଗାଭ୍ୟାସ କରିବ, ତାହେଲେ ସେ କର୍ଣ୍ଣ ଏବଂ ଆଖି ଯେ ଚକ୍ଷୁ ରହିଛି, ତାକୁ ମଧ୍ୟ ସେ ବଶୀଭୂତ କରିପାରିବ। ଇଏ ହେଲା ଅଭ୍ୟାସ ଦ୍ୱାରା ଆମେ କେମିତି ନିରୋଧ କରିବା। ତାପରେ ବୈରାଗ୍ୟ। ବୈରାଗ୍ୟ ମଧ୍ୟ ସେମିତି ଦେଖିବା ଶୁଣିବା କଥାକୁ ଆମେ ମନ ଭିତରୁ କାଢ଼ିଦେବା। ଆମେ ଆସକ୍ତିରେ ପଡ଼ିବାନି। ଯାହା ଦେଖୁଛେ ସେଥିରୁ ଆସକ୍ତି ରହିତ ରହିବା, ଯାହା ଶୁଣୁଛେ ସେମିତି ମଧ୍ୟ ଆସକ୍ତି ରହିତ ରହିବା, ତାହେଲେ ଆମର ବୈରାଗ୍ୟ ଭାବ ଆସିବ। ଏବଂ ଏଇ ଯେଉଁ ଅଭ୍ୟାସ ଆଉ ବୈରାଗ୍ୟ, ଏ ଦୁଇଟା ଯଦି ଜଣେ ସାଧକ କରିପାରିବ, ତାହେଲେ ନିଶ୍ଚିତ।
ନିଶ୍ଚିତ ଭାବରେ ସିଏ ବୃତ୍ତି ସମୂହକୁ ନିରୋଧ କରିପାରିବ। ତେଣୁ ଇଏ ଗଲା ଆମର ଯୋଗ ଚିତ୍ତବୃତ୍ତି ନିରୋଧ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏ ଯେଉଁ ଆମେ ଯୋଗ କରୁଛୁ, ନିଶ୍ଚିତ ତା ଦ୍ୱାରା କିଛି ଲାଭ ହେଉଥିବ, ନହେଲେ କାହିଁକି ଯୋଗ କରିଥାନ୍ତୁ? ଯେଉଁମାନେ ଯୋଗ କରୁନାହାନ୍ତି ସେମାନଙ୍କର କ'ଣ କ୍ଷତି ହେଉଛି? ଯେଉଁମାନେ ଯୋଗ କରୁଛନ୍ତି ତାଙ୍କର କ'ଣ ଲାଭ ହେଉଛି? ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଥର ଏଇ ଯେଉଁ ଯୋଗ ଦିବସରେ ତାଙ୍କର 2026 ମସିହାରେ ଗୋଟେ ବାର୍ତ୍ତା ରଖିଛନ୍ତି ଏବଂ ସେଇ ବାର୍ତ୍ତା ହେଲା ବା ଥିମ୍ ହେଲା "Yoga for healthy ageing", "Yoga for healthy ageing", ଅର୍ଥାତ୍ ବୃଦ୍ଧାବସ୍ଥାରେ ସୁସ୍ଥ ରହିବା ପାଇଁ ଯୋଗ। କାହିଁକି ବୃଦ୍ଧାବସ୍ଥାରେ ସେ କହିଲେ? ଏଜିଂକୁ କାହିଁକି ଆଣିଲେ? ଏଜ୍ ହେଉଛି ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ୍। ଆମେ ସମସ୍ତେ ଦିନେ ଶିଶୁ ଥିଲେ, କୈଶୋରକୁ ଆସିଲେ, ପ୍ରୌଢ଼କୁ ଗଲେ, ଶେଷରେ ବୃଦ୍ଧାବସ୍ଥାକୁ ଯିବା। ଇଏ ହେଉଛି ନ୍ୟାଚୁରାଲ ପ୍ରୋସେସ୍, ଏହାକୁ କେହି ରୋକିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ହେଲ୍ଦି ଏଜିଂ ପାଇଁ ଯେଉଁ କୁହାଯାଉଛି, ଯୋଗ ହିଁ କେବଳ ଏକମାତ୍ର ମାଧ୍ୟମ। ଯଦି ରେଗୁଲାର ଜଣେ ଯୋଗ କରିବ, ସମାଧିସ୍ଥ ଆଡ଼କୁ ଯିବ, ଧ୍ୟାନସ୍ଥ ହବ ଏବଂ ଆମର ଶିବମୁନିଙ୍କ ପ୍ରଦତ୍ତ ଚକ୍ରଭେଦନ କ୍ରିୟା ସବୁଦିନ ସାଧନ କରିବ, ବା ଯେଉଁମାନେ ହଠ ଯୋଗୀ ତାଙ୍କର ଅଲଗା ପ୍ରକାର ଯୋଗ ସାଧନ ରହିଛି, ଆହୁରି ଏମିତି ବିଭିନ୍ନ ପ୍ରକାର ସବୁ ରହିଛନ୍ତି, ତାଙ୍କର ଯୋଗ ସାଧନ ସବୁ ଅଲଗା ଅଲଗା ପ୍ରକାର ରହିଛି। କିନ୍ତୁ ଆମେ ଯେହେତୁ ମୁନି ସମାଜର ସଦସ୍ୟ ସଦସ୍ୟାଗଣ, ତେଣୁ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସଦ୍ଗୁରୁଦେବ ଚକ୍ରଭେଦନ କ୍ରିୟାକୁ ଦେଇଛନ୍ତି, ତାକୁ ଆମେ ସବୁଦିନ ଯଦି କରିବା, ସାଧନ କରିବା ଶ୍ରଦ୍ଧା ଓ ବିଶ୍ୱାସର ସହକାରେ, ତାହେଲେ ଆମେ ମଧ୍ୟ ବୃଦ୍ଧାବସ୍ଥାରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ନିରୋଗ ରହିପାରିବା, ମାନସିକ ଭାବରେ ହଉ ବା ଶାରୀରିକ ଭାବରେ ହଉ। ଯେତେବେଳେ କରୋନା ହେଇଥିଲା, ସେତେବେଳେ ବହୁତ ଲୋକଙ୍କର ଡେଥ୍ ହେଇଗଲା, ମରିଗଲେ, ବହୁତ ଲୋକ ମରିଗଲେ। କିନ୍ତୁ ଆମେ ଗୋଟେ କଥା ଲକ୍ଷ୍ୟ କରୁଛୁ, ଆମ ମୁନି ସମାଜର ଲୋକ ବା ମୁନିମାନଙ୍କ ଭିତରେ ଡେଥ୍ ସଂଖ୍ୟା ପ୍ରାୟ ଆମେ ଶୁଣିନାହୁଁ। ତାର ଏକମାତ୍ର କାରଣ ହେଉଛି ଯୋଗ। ମନକୁ ନିୟନ୍ତ୍ରଣ କରିକି ରଖିଛନ୍ତି ସେମାନେ। ସେତେବେଳେ ଭୟରେ ବହୁତ ଲୋକ ମରିଗଲେ। ଯିଏ ଭୟ ନ କଲା, ଆମେ ହେଲୁ ସାଧକ, ଆମ ଭିତରେ ଭୟ ଆସିବ ନାହିଁ। ତେଣୁ ଆମେ ନିରୋଗ ରହିବା ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଯୋଗ କରିବା ଦ୍ୱାରା ଆମର ଲାଭ କ'ଣ ହୁଏ? କାହିଁକି ଆମେ ଯୋଗ କରିବା? ଆମର 3 ନମ୍ବର ସୂତ୍ର କହୁଛି, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଯୋଗ ଏଇଥିପାଇଁ କରାଯାଏ, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ସେତେବେଳେ ତଦା, ସେତେବେଳେ ଦ୍ରଷ୍ଟା ନିଜ ସ୍ୱରୂପରେ ଅବସ୍ଥାନ କରେ। ଯୋଗ ସାଧନ କଲେ ପ୍ରତ୍ୟହ ଦ୍ରଷ୍ଟା ନିଜ ସ୍ୱରୂପରେ ଅବସ୍ଥାନ କରିବ। ତ ସ୍ୱରୂପ କହିଲେ ପୁଣି ଆମେ କ'ଣ ବୁଝୁ? ସ୍ୱରୂପରେ କେମିତି ସେ ଅବସ୍ଥାନ କରିବ? ସ୍ୱରୂପ ମାନେ ହେଲା ନିଜର ରୂପ। ନିଜର ରୂପ ହେଉଛି ସ୍ୱରୂପ। ଆମେ ଯଦି ଗୋଟେ ଦର୍ପଣ ଆଗରେ ଛିଡ଼ା ହେଇଯିବା ଏବଂ ଆମେ କହିବା ଆମେ ଆମ ନିଜ ରୂପକୁ ଦେଖୁଛୁ, ମୁଁ ଦେଖିଦେଲି ମୋର ସ୍ୱରୂପକୁ, ଯୋଗ କାହିଁକି କରିବି? ମୋ ସ୍ୱରୂପ, ନିଜ ରୂପକୁ ତ ମୁଁ ଦେଖିପାରିଲି, ମୁଁ କେମିତି ଅଛି, କେତେ ହାଇଟ୍ର ଅଛି, କେତେ ମୋଟା ଅଛି, ଗୋରା ଅଛି କି କଳା ଅଛି, ମୁଁ ତ ନିଜେ ଦେଖିପାରିଲି। କିନ୍ତୁ ସେଇଟା ସ୍ୱରୂପ ନୁହେଁ। ଯୋଗ ଅର୍ଥରେ ସ୍ୱରୂପ କହିଲେ ହୁଏ ଅନ୍ତର୍ଗତି, ଭିତରେ, ନିଜ ଭିତରର ସ୍ୱରୂପକୁ ଚିହ୍ନିବା, ଦେଖିବା, ମୁଁ କିଏ, ମୁଁ କାହିଁକି ଆସିଛି, ସେଇ ଆତ୍ମଜ୍ଞାନ ପ୍ରାପ୍ତ ହେବା ମାନେ ସ୍ୱରୂପ ଦର୍ଶନ କରିବା। ଆମେ ଏଇ ଯେଉଁ ମିରରରେ ଦେଖୁଛେ, ସେଟା ହେଉଛି ବାହ୍ୟ ରୂପ। ମନ ବହିର୍ଗତି ହେଲେ ବିଭିନ୍ନ ଜିନିଷ ଦେଖିବ, କିନ୍ତୁ ମନ ଯଦି ଅନ୍ତର୍ଗତି ହେଇଛି ତାହେଲେ ସ୍ୱରୂପସ୍ଥ ହେବ। ମଣିଷ ଦୁଇଟା ଅବସ୍ଥାରେ ରହିପାରିବ, ସ୍ୱରୂପସ୍ଥ ଅବସ୍ଥାରେ ରହିପାରିବ କିମ୍ବା ବୃତ୍ତିସାରୂପୀ ଅବସ୍ଥାରେ ରହିପାରିବ। ସ୍ୱରୂପସ୍ଥ ହେବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ। ଯୋଗ କଲେ ଆମର ଲାଭ କ'ଣ ମିଳୁଛି ନା, ଯୋଗ କଲେ ଆମେ ଯମ ନିୟମ ପାଳନ କରୁଛେ। ଯମ ନିୟମ ପାଳନ କରିବାରେ ପ୍ରେରଣା ଦିଏ ଯୋଗ। ଅଷ୍ଟାଙ୍ଗ ଯୋଗରେ ରହିଛି ଆମର ପ୍ରଥମ ଦୁଇଟା ଅଙ୍ଗ, ଯମ ଏବଂ ନିୟମ, ଏବଂ ସେଇଟା ପାଳନ କଲା ଫଳରେ କ'ଣ? ସାର୍ବବ୍ରତ ମହାବ୍ରତ, ସାର୍ବବ୍ରତ ମହାବ୍ରତ ଆମେ ତାହା ଆମକୁ ଉତ୍ପ୍ରେରିତ କରେ। ଯୋଗ କରିବା ଦ୍ୱାରା ମନ ସ୍ୱଚ୍ଛ ହୁଏ, ନିର୍ମଳ ହୁଏ, ମନରୁ ସମସ୍ତ ପ୍ରକାର ଆବରଣ, ବଳ, ବିକ୍ଷେପ ସବୁକିଛି ଦୂର ହେଇଯାଏ। ଯୋଗ କରିବା ଦ୍ୱାରା ନିଜର ଆତ୍ମବଳ ବଢ଼େ, ନିଜ ଶରୀର ନିରୋଗ ରହେ। ତେଣୁ ଯୋଗର ଏମିତି ଆହୁରି ବହୁତ ଗୁଡ଼ାଏ ଉପକାରିତା ରହିଛି।
ଯୋଗ ନିଶ୍ଚିତ ଭାବରେ କରିବା ଉଚିତ। ଏଇଥିପାଇଁ ତ ଯୋଗ ବିଦ୍ୟା ଠାରୁ ବଳି ବିଦ୍ୟା ଆଉ ଏ ସଂସାରରେ ନାହିଁ। ଇଏ ହେଉଛି ସର୍ବଶ୍ରେଷ୍ଠ ବିଦ୍ୟା। ଯେଉଁ ଦେଶ, ଯେଉଁ ଜାତି ଏଇ ବିଦ୍ୟାକୁ ଯେତେ ଆପଣାର କରିପାରିଛି, ଯେତେ ଆଦର କରିପାରିଛି, ସେ ଜାତି, ସେ ଦେଶ ସେତେ ଉନ୍ନତି ଲାଭ କରିଛି, ସେତେ ଉନ୍ନତି ଲାଭ କରିଛି। ତ ବିବେକାନନ୍ଦ, ଯୋଗାନନ୍ଦ ଏମାନଙ୍କ କଥା ଟିକେ କହିବି ଯେ ଯେଉଁମାନେ କି ସେମାନେ ପ୍ରତିଭାବାନ ଛାତ୍ର ନଥିଲେ ପାଠ ପଢ଼ିଲା ସମୟରେ, ବା ସେମାନେ ସ୍କୁଲ କଲେଜ ବିଶେଷ ଭାବରେ ଯାଇନାହାନ୍ତି, କିନ୍ତୁ ଯୋଗ ବଳରେ ସେମାନେ ଏତେ ସ୍ମୃତିଧର, ଏତେ ପ୍ରତିଭାବାନ ହେଲେ ଯେ ସାରା ଜଗତ ଚମତ୍କୃତ କରିଦେଲେ। ଠିକ୍ ସେଇଭଳି ଯଦି ମୁଁ କହିବି, ଆମର ଯେଉଁ ଯୋଗଗୁରୁ, ଆମର ଯେଉଁ ଆଦି ମୁନୀଶ୍ୱର ଯୋଗେଶ୍ୱର ଶିବ ମୁନି ମହାରାଜ, ସିଏ ମଧ୍ୟ ବହୁତ କମ୍ ପାଠ ପଢ଼ିଥିଲେ, ସ୍କୁଲ କଲେଜ ଯାଇନଥିଲେ କହିଲେ ଚଳେ, ଘରେ ପାଠ ପଢ଼ୁଥିଲେ ସିଏ। କିନ୍ତୁ ଏଇ ଯୋଗ ବଳରେ ସେ ତାଙ୍କର ସ୍ମୃତି ଶକ୍ତିକୁ ଏତେ ପ୍ରଖର କରିଥିଲେ ଯେ ଏବଂ ଜ୍ଞାନକୁ ଏତେ ବଳିଆନ କରିଥିଲେ ଯେ ମହା ମହା ପରାକ୍ରମୀ ପଣ୍ଡିତମାନେ ମଧ୍ୟ ତାଙ୍କ ପାଖରେ ହାର ମାନୁଥିଲେ, ତାକୁ ଯୁକ୍ତିରେ ପରାସ୍ତ କରିପାରୁଥିଲେ। ତେଣୁ ଏଇଥିରୁ ଆମେ ଅନୁମାନ କରିବା ଯୋଗ ବିଦ୍ୟା ଏକ ମହାନ ବିଦ୍ୟା। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।